ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଆମେ ଗୋଟେ କନସେପ୍ଟ ବିଷୟରେ ଜାଣିବା, କ୍ୱେଶ୍ଚନ୍ ଗୋଟେ ବିଷୟରେ ଜାଣିବା। ଚାଲନ୍ତୁ, କ'ଣ ଅଛି କ୍ୱେଶ୍ଚନ୍ ଦେଖନ୍ତୁ। ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି "She is as smart as me." ତ ଏଠି ଦେଖନ୍ତୁ, ଏଜ୍ ଲାଗିଛି, ଦେନ୍ ଲାଗିଛି ମି। ଏଇଠି ନେକ୍ସଟ କ୍ୱେଶ୍ଚନ୍ ଅଛି "I eat faster than him", then ଲାଗିଛି him. Next, "Ram is senior to I." Next ଆପଣ ଅଛି "She likes you as much as me." ତ ଏଇ ଟାଇପ୍ର ଯେତେବେଳେ କୌଣସି କନେକ୍ଟର ଅଛି, ଯେଉଁଠି ବି ମନେ ରଖନ୍ତୁ ଏଜ୍ ଲାଗିଥାଉ କି ଦେନ୍ ଲାଗିଥାଉ, କମ୍ପାରିଜନ୍ ବେଳେ ଏଜ୍ କି ଦେନ୍ ଲାଗିଥାଉ, ଆମେ ଯାହା ସହିତ ବି କମ୍ପେୟାର କରୁଛୁ, ସେଇଠି କେଉଁ ଟାଇପ୍ର କେସ୍ ଆସିବ। ତ ଏଜ୍ର ଦେନ୍ର ବ୍ୟାକ୍ ଟୁ ବ୍ୟାକ୍ ଆପଣ ଆସିବେ। ଯେତେବେଳେ ବି ବ୍ୟାକ୍ ଟୁ ବ୍ୟାକ୍ ଆସୁଛନ୍ତି, ଠିକ୍ ଅଛି, ବ୍ୟାକ୍ ଟୁ ବ୍ୟାକ୍ ଆସିଲା ପରେ ଆପଣ ଦେଖିବେ କି କମ୍ପାରିଜନ୍ କାହା ସହିତ ହେଉଛି। ମୁଁ ଯେତେବେଳେ ବ୍ୟାକ୍ ଟୁ ବ୍ୟାକ୍ ଆସୁଛି, ମୁଁ ଦେଖୁଛି ଏଇଠି କମ୍ପାରିଜନ୍ ସବଜେକ୍ଟିଭ୍ କେସ୍ ସାଙ୍ଗରେ ହେଇଛି। କ'ଣ ପାଇଁ? ସିଟା ଆପଣଙ୍କର ଏଜ୍ ଏ ସବଜେକ୍ଟ ହିସାବରେ ୟୁଜ୍ ହୁଏ। ତ ଯେତେବେଳେ ବି ଆମେ କମ୍ପାରିଜନ୍ କରୁ, ଲାଇକ୍ ୱାଇଜ୍ କମ୍ପାରିଜନ୍ କରୁ, ମାନେ ସିମିଲାର କ୍ୟାଟେଗୋରୀ ସହିତ, ସବଜେକ୍ଟିଭ୍ କେସ୍ ସହିତ ସବଜେକ୍ଟିଭ୍ କେସ୍ର, ଆପଣଙ୍କର ଅବଜେକ୍ଟିଭ୍ କେସ୍ର କମ୍ପାରିଜନ୍ ଆମେ ଅବଜେକ୍ଟିଭ୍ କେସ୍ ସହିତ କରୁ। ଠିକ୍ ଅଛି, ବୁଝିପାରିଲେ? କମ୍ପାରିଜନ୍ ଅଲୱେଜ୍ ଲାଇକ୍ ୱାଇଜ୍ ହେବା ଦରକାର। ତ ଏଇ ହିସାବରେ ଯଦି ଦେଖିବା, "She is as smart as me" ନ ହେଇ କ'ଣ ହେବା ଦରକାର? ଆଇ। କ'ଣ ପାଇଁ ସାର୍? ସବଜେକ୍ଟିଭ୍ କେସ୍ରେ ମି ନ ହେଇ ଆଇ ହୁଏ। ସିମିଲାରଲି 2 ନମ୍ବର କ୍ୱେଶ୍ଚନ୍ ଲେଖା ହେଇଛି "I eat faster than him." ତ ହିମ୍ ନ ହେଇ ଏଗେନ୍ କ'ଣ ହେବ? ଯେହେତୁ ଆମେ ଦେନ୍ର ବ୍ୟାକ୍ ଟୁ ବ୍ୟାକ୍ ଆସିବା, ଜାଣିପାରୁଛେ କମ୍ପାରିଜନ୍ ସବଜେକ୍ଟିଭ୍ କେସ୍ ସାଙ୍ଗରେ ହେଇଛି ଆଇ ସହିତ, ତ ଏଇଠି ଆମେ କାହାର ୟୁଜ୍ କରିବା? He. I eat faster than he. ଠିକ୍ ଅଛି। Next, "Ram is senior to I." ଆପଣ ଏବେ ଭାବୁଥିବେ କି ସାର୍, ତାହେଲେ ଏଇଠି ବି ଅବଜେକ୍ଟିଭ୍ କେସ୍ ହେବ କି ସବଜେକ୍ଟିଭ୍ କେସ୍ କ'ଣ ଲାଗିବ ଦେଖିବା। ଯେତେବେଳେ ଆପଣଙ୍କର ଟୁ ଲାଗୁଛି, ଏଇଠି ମୁଁ କହିଲି ଏଜ୍ ଆଉ ଦେନ୍ ଥିଲେ ଆପଣ ବ୍ୟାକ୍ ଟୁ ବ୍ୟାକ୍ ଆସିବେ, ଯାହା ସହିତ କମ୍ପେୟାର ହେଉଛି ତା ସହିତ କମ୍ପାରିଜନ୍ କରିବେ। ଯେତେବେଳେ ଟୁ ଲାଗୁଛି, ସିନିୟର ପାଖରେ ମନେ ରଖନ୍ତୁ IOR ଲାଗିଛି, ତାପରେ ଟୁ ଲାଗେ। ଟୁ ହେଉଛି ଏଇଠି ଆପଣଙ୍କର ପ୍ରିପୋଜିସନ୍। ଆଉ ପ୍ରିପୋଜିସନ୍ ପରେ ଯେଉଁ ଟାଇପ୍ର କେସ୍ ଆସିବ, ସେ ସବୁବେଳେ ଅବଜେକ୍ଟିଭ୍ କେସ୍ ଆସିବ। ତ ମିନ୍ I ନ ହେଇ କ'ଣ ହେବ ଆପଣଙ୍କର? ମି। କ'ଣ ହେବ? Ram is senior to me. ଠିକ୍ ଅଛି। ନେକ୍ସଟ 4 ନମ୍ବର କ୍ୱେଶ୍ଚନଟା ଲେଖା ହେଇଛି "She likes you as much as me." ତ ଏଇଟା କରେକ୍ଟ ଅଛି କି ଇନକରେକ୍ଟ, ଏଇଟା ପାଇଁ ଆପଣଙ୍କ ପାଇଁ ହୋମୱାର୍କ, ଆପଣ କମେଣ୍ଟ ସେକ୍ସନରେ ୟାର ଆନ୍ସର ଜଣାଇବେ। ଠିକ୍ ଅଛି।